ନିର୍ବାଚନ 2024।
ଏଥର ସତ୍ୟବାଦୀ କାହାର? 2024 ନିର୍ବାଚନରେ ସତ୍ୟବାଦୀରେ କେଉଁ ପ୍ରାର୍ଥୀ ମାରିବେ ବାଜି? କିଏ ସାରିବ ବାକି ରହିଥିବା କାମ? ଏଠାରେ କାମ ଦେବ କି ମୋଦି ଲହରୀ, ନା ଭାରି ପଡ଼ିବ ନବୀନ ମ୍ୟାଜିକ୍, ନା ପସନ୍ଦ ହେବ କଂଗ୍ରେସର ଗ୍ୟାରେଣ୍ଟି, ନା ସ୍ୱାଧୀନ ପ୍ରାର୍ଥୀଙ୍କୁ ଅଞ୍ଚଳବାସୀ ପିନ୍ଧାଇବେ ବିଜୟ ମୁକୁଟ? ଓଡ଼ିଶାର ପ୍ରମୁଖ ନିର୍ବାଚନୀ ମଣ୍ଡଳୀ ମଧ୍ୟରୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଏଠାରେ ରହିଛି ପ୍ରସିଦ୍ଧ ସାକ୍ଷୀଗୋପାଳଙ୍କ ମନ୍ଦିର, ପ୍ରସିଦ୍ଧ କୁଞ୍ଜେଶ୍ୱରୀ ମନ୍ଦିର, ପଞ୍ଚସଖାଙ୍କ କର୍ମଭୂମି ଏବଂ ଦେଶର ଅଧିକ ନଡ଼ିଆ ଉତ୍ପାଦନ ହେଉଥିବା ସ୍ଥାନ। ସତ୍ୟବାଦୀ, କଣାସ ଦୁଇଟି ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ରହିଛି ମୋଟ 52 ପଞ୍ଚାୟତ। ସତ୍ୟବାଦୀରେ ରହିଛି 24 ପଞ୍ଚାୟତ ଏବଂ କଣାସରେ ରହିଛି 28 ପଞ୍ଚାୟତ। ଚଳିତ 2024 ନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀ ନାମାଙ୍କନ ଭରି ଏହି ନିର୍ବାଚନୀ ଲଢ଼େଇରେ ସାମିଲ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଜଗନ୍ନାଥ ଭୋଇ, ବହୁଜନ ସମାଜବାଦ ପାର୍ଟିର ପ୍ରାର୍ଥୀ, ମନୋଜ କୁମାର ରଥ, ଜାତୀୟ କଂଗ୍ରେସର ପ୍ରାର୍ଥୀ, ସଞ୍ଜୟ କୁମାର ଦାସ ବର୍ମା, ବିଜୁ ଜନତା ଦଳର ପ୍ରାର୍ଥୀ, ଅଶୋକ ପ୍ରଧାନ, କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ, ତା ସହିତ ପବିତ୍ର ରାଉତରାୟ ରହିଛନ୍ତି ମୋ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ କାମାକ୍ଷା ପ୍ରସାଦ ପ୍ରଧାନ ଏବଂ କୈଳାସ ଚନ୍ଦ୍ର ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ, ଦେବୀ ପ୍ରସାଦ ଜେନା ସ୍ୱାଧୀନ ପ୍ରାର୍ଥୀ ଏବଂ ସତ୍ୟବାଦୀ ରାଧାମୋହନ ବିଶ୍ୱାଳ ସ୍ୱାଧୀନ ପ୍ରାର୍ଥୀ। ଏହି ନିର୍ବାଚନ ମଇଦାନରେ ସମସ୍ତ ପ୍ରାର୍ଥୀ ଜୋରଦାର ପ୍ରୟାସ ଚଳାଇଛନ୍ତି ଏବଂ ଜୋରଦାର ନିର୍ବାଚନୀ ପ୍ରଚାର ଚଳାଇଛନ୍ତି। ଯେମିତିକି ବିଜେପିର ଘନ ଘନ କେନ୍ଦ୍ରୀୟ ନେତାଙ୍କ ଗସ୍ତ ସାଙ୍ଗକୁ ଦୁଇଥର ନିର୍ବାଚନରେ ପରାଜିତ ହୋଇଥିବା ଓମ୍ ପ୍ରକାଶ ମିଶ୍ରଙ୍କ ପାଇଁ ରହିବ କି ଲୋକଙ୍କର ସିମ୍ପାଥି ଭୋଟ, ନା ନବୀନଙ୍କ ଲୋକପ୍ରିୟତାକୁ ଦେଖି ବିଜୁ ଜନତା ଦଳର ହାଇ ଭୋଲ୍ଟେଜ ନେତା ସଞ୍ଜୟ ଦାସବର୍ମାଙ୍କୁ ବାଛିବେ ଭୋଟର? ସେପଟେ କଂଗ୍ରେସର ଗ୍ୟାରେଣ୍ଟିକୁ ନେଇ ନିର୍ବାଚନ ଲଢ଼ୁଥିବା ସତ୍ୟବାଦୀ ଅଞ୍ଚଳର ବିଶିଷ୍ଟ ସମାଜସେବୀ ମନୋଜ ରଥ ପିନ୍ଧିବେ କି ବିଜୟ ମୁକୁଟ, ନା ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କାମାକ୍ଷା ପ୍ରଧାନ, ଯିଏକି ବିଗତ 5 ବର୍ଷ ହେଲା ପ୍ରୟାସ ସଂଗଠନ ଜରିଆରେ ଜନସେବା କରି 2024 ନିର୍ବାଚନରେ ମାରିନେବେ ବାଜି?
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଓମ୍ ଭାଇନା ଜିନ୍ଦାବାଦ, ଓମ୍ ଭାଇନା ଜିନ୍ଦାବାଦ।
ନବୀନ ପଟ୍ଟନାୟକ, ସଞ୍ଜୟ ଦାସ ବର୍ମା, ଶଙ୍ଖ ଚିହ୍ନ।
ତା ସହିତ ଆଉ କିଛି ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ଜନସମର୍ଥନ ସାଉଁଟିବା ପାଇଁ। ଦେଖିବାକୁ ବାକି ରହିଲା ଜୁନ୍ 4ରେ କିଏ ପିନ୍ଧିବ ବିଜୟ ମୁକୁଟ। ଦର୍ଶକ ବନ୍ଧୁ, ଦେଶ ପାଇଁ ଆପଣଙ୍କର କର୍ତ୍ତବ୍ୟକୁ କଦାପି ହାତଛଡ଼ା କରନ୍ତୁ ନାହିଁ। ମତଦାନ ଦିବସ କୌଣସି ବାହାନାର ଦିନ ନୁହେଁ। ମତଦାନ କରନ୍ତୁ ଏବଂ ଗଣତନ୍ତ୍ରର ସବୁଠୁ ବଡ଼ ଉତ୍ସବରେ ନିଜକୁ ସାମିଲ କରନ୍ତୁ। 2024 ନିର୍ବାଚନରେ କିଏ ହେବ ଆପଣଙ୍କର ପସନ୍ଦର ପ୍ରାର୍ଥୀ? ଆପଣ ଭୋଟ ଦେବେ କାହାକୁ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Bureau report, Saswat TV.